କଂଗ୍ରେସ ପଲିଟିକ୍ସରେ ଟଷ୍ଟ ଆଣ୍ଡ ଟୁଇଷ୍ଟ। କେତେବେଳେ ନିରଞ୍ଜନ ବିରୋଧୀ ଦେଖାଉଛନ୍ତି ତୋଡ଼ ତ ଆଉ କେତେବେଳେ ସପକ୍ଷରେ ଜବରଦସ୍ତ କାଉଣ୍ଟର। ଏବେ ନିରଞ୍ଜନ ବିରୋଧୀ ଗୋଷ୍ଠୀ ଅମରଙ୍କ ପରେ ହେମାନନ୍ଦଙ୍କୁ ଭେଟି ମୋକିମଙ୍କ ପାଇଁ ଜୁଟାଇଛନ୍ତି ବଳ। ସେପଟେ ତାରା ଏବଂ ସୁର ବିରୋଧୀଙ୍କୁ ଦେଇଛନ୍ତି କଡ଼ା ଜବାବ।
କଂଗ୍ରେସରେ ଚାଲିଛି ଗୋଚ୍ଛି କଟାକଟି। କିଏ କେତେବେଳେ କାହା ପଟକୁ ଢଳୁଛି ଆଉ କେଉଁ ଉଦ୍ଦେଶ୍ୟରେ ଢଳୁଛି ତାହା କହିବା ମୁସ୍କିଲ। ଦଳରେ ନିରଞ୍ଜନ ହଟାଅ ଅଭିଯାନ ମୁଣ୍ଡ ଟେକିଥିବା ବେଳେ ତାକୁ ଫଣା ଟେକି ଚୋଟ ମାରିଛନ୍ତି ତାରା। ସିଧାସଳଖ ନିରଞ୍ଜନ ବିରୋଧୀଙ୍କୁ ତାରା କରିଛନ୍ତି ନିଶାନା। ରୋକଠୋକ କହିଛନ୍ତି, ସାରା ଦେଶରେ କଂଗ୍ରେସ ହାରିଲା, ଓଡ଼ିଶାରେ ବି ହାରିଲା। ଏଥିରେ ନିରଞ୍ଜନ ବାବୁ କ'ଣ ଭୁଲ କରିଦେଲେ କି? ଅନ୍ୟ ଦଳ ପଇସାରେ ଦିଲ୍ଲୀ ଯାଇ ମେଳି କରୁଛନ୍ତି ଗୋଚ୍ଛି କଟା ଗୋଷ୍ଠୀ। ତାରାଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ସୁର।
ନିରଞ୍ଜନ ବାବୁ କ'ଣଟେ ଭୁଲ କଲେ ଯେ ଏମାନେ ବାହାର କରିବା ପାଇଁ ଯାଉଛନ୍ତି? ସାରା ଦେଶରେ ତ କଂଗ୍ରେସ ହାରିଛି, ଓଡ଼ିଶାରେ ହାରିଲା, କ'ଣଟେ ଫୋଟକା ହେଇଗଲା, କ'ଣଟେ ଅସୁବିଧା ହେଇଛି? ନିରଞ୍ଜନ ବାବୁ ପ୍ରୟାସ କରୁଛନ୍ତି କଂଗ୍ରେସକୁ ପୁନର୍ଗଠନ କରିବା ପାଇଁ। ଏମାନେ ଏମିତି ଗୋଛି କଟା କେତେ ଅଛନ୍ତି, ଯେଉଁଟାକି ଗୋଛି କାଟି ଅନ୍ୟ ଦଳର ପଇସାରେ ସେମାନେ ଦିଲ୍ଲୀ ଯିବା ପାଇଁ ପ୍ରୟାସ କରୁଛନ୍ତି।
ଆମର ହଟାହଟିର ପ୍ରଶ୍ନ ନାହିଁ। ଯେଉଁମାନେ ହଟାହଟି ପାଇଁ ଲାଗିଛନ୍ତି, କାହିଁକି ମୁଁ ତାଙ୍କୁ ଜାଣିପାରୁନି ସେ କଂଗ୍ରେସ ଲୋକ ବୋଲି। କଂଗ୍ରେସର ଏତେ କାର୍ଯ୍ୟକ୍ରମ ହେଉଛି, ମୁଁ ଦିନେ ତାଙ୍କୁ ଦେଖିବାକୁ ପାଉନି। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେଇ ଦେଇଛନ୍ତି ସୋନିଆ ଗାନ୍ଧୀକି, ମୋତେ ବିଦାୟ କରାଯାଉ। ସୋନିଆ ଗାନ୍ଧୀ କହିଛନ୍ତି, ଯେପର୍ଯ୍ୟନ୍ତ ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ନ ହେଇଛି ତୁମେ ସଂଗଠନକୁ ସୁଦୃଢ଼ କର।
ନିରଞ୍ଜନ ନାଟକରେ ପୁଣି ଆସିଛି ଟ୍ୱିଷ୍ଟ। ପ୍ରଥମେ ମେଳି, ତାପରେ କୋଳାକୋଳି, ଏବେ ସମର୍ଥନ ଯୋଗାଡ଼। ଚର୍ଚ୍ଚା ହେଉଛି ଦଳର ବରିଷ୍ଠ ନେତାଙ୍କୁ ଭେଟି ମୋକିମଙ୍କ ପାଇଁ ବଳ ଗୋଟାଉଛନ୍ତି ନିରଞ୍ଜନ ବିରୋଧୀ। ଯଦିଓ ନିରଞ୍ଜନଙ୍କ ବିରୋଧରେ ଖୋଲାଖୋଲି କିଛି କହିନାହାନ୍ତି ଭେଟରାନ ହେମାନନ୍ଦ, କିନ୍ତୁ ଇସାରା ଦେଇଛନ୍ତି ଯେ ଓଡ଼ିଶାରେ ଦଳର ସ୍ଥିତି ଭଲ ନାହିଁ। ଏକଥା ସେ ଏଆଇସିସିକୁ କହିବେ। ରାଜନୀତି ସମୀକ୍ଷକଙ୍କ ମତରେ କଳି ଛାଡ଼ି ନିଷ୍ଠାପର ନେତାଙ୍କୁ ଦଳ ଚିହ୍ନଟ କରୁ, ନହେଲେ ଲୋପ ପାଇଯିବ କଂଗ୍ରେସ।
ଏବେକାର ପରିସ୍ଥିତିରେ ମଧ୍ୟ ମୁଁ ବାହାରେ କିଛି ତାମାନେ କହିବା ପାଇଁ ଚାହୁଁନି। ମୁଁ ଯାହା ମୋର ଓପିନିଅନ୍ ଦେବି, ମୁଁ ଦିଲ୍ଲୀରେ ଦେବି। ସେ ସମୟରେ ସମସ୍ତେ କହୁଥିଲେ, ଓଡ଼ିଶା ସାରା କହୁଥିଲେ, ଏବଂ ଶେଷରେ ଆମେମାନେ ତାମାନେ ଶେଷରେ ଯାଇକରି ମୁଣ୍ଡି ମାରିଥିଲୁ।
ଆମେ ମହମ୍ମଦ ମୁକିମକୁ ଆମେ ଚାହୁଁଛୁ ଏଆଇସିସି କୁ ଆଗରେ କହିବୁ, 10 ତାରିଖରେ ଆମେ ଯାଉଛୁ ଯେ ସେ ଆମର ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ। ଯଦି ସୋନିଆ ଗାନ୍ଧୀ ଚାହିଁଲେ ତାଙ୍କୁ କରିବେ କିମ୍ବା ଆଉ କାହାକୁ ଦେଲେ ତାଙ୍କ ପାଇଁ ବି ଆମେ କାମ କରିବୁ। ଆମର କାହା ବିରୁଦ୍ଧରେ ନାହିଁ, କହିବାର ବି ନାହିଁ।
ଓଡ଼ିଶା କଂଗ୍ରେସକୁ ବର୍ତ୍ତମାନ ଡିଫାଇନ୍ କରିବାକୁ ପଡ଼ିବ ଯେ କିଏ କଂଗ୍ରେସ। ଯିଏ ବହୁତ ଦିନ ଧରି କଂଗ୍ରେସ ରହିଥିଲେ ସିଏ କଂଗ୍ରେସ, ନା ଯିଏ କଂଗ୍ରେସକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି ସିଏ କଂଗ୍ରେସ। ଏଇ ଡେଫିନେସନ୍ ଯେତେବେଳେ ଆସିବ, ସେତେବେଳେ ଯାଇକି କଂଗ୍ରେସର ଗୋଟେ ପୁନରୁତ୍ଥାନ ହେବ ଓଡ଼ିଶାରେ।
କବାଟ କିଳା ବୈଠକ ପରେ ଆଶା କରାଯାଉଥିଲା ନିରଞ୍ଜନ ବିରୋଧୀଙ୍କ ସ୍ୱର ଦବିଯିବ, କିନ୍ତୁ ତାର ଓଲଟା ହେଲା। ସେପଟେ ନିରଞ୍ଜନ ବିରୋଧୀଙ୍କୁ ତାରା ଓ ସୁରଙ୍କ ନାଲି ଆଖି ଦଳୀୟ ରାଜନୀତିକୁ କରିଛି ଆହୁରି ରୋଚକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମାନସ ରଞ୍ଜନ ମିଶ୍ର, ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।